ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଖବର, ଯାହାକି ଖୁବ୍ ଶୀଘ୍ର ଆସିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ତେବେ ଆପଣମାନଙ୍କୁ ଗତକାଲି ଗୋଟେ ଅପଡ଼େଟ୍ ଆସିଥିଲା ଆଉ ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଯାହାକି CSC ମାନେ ଯେଉଁମାନେ ଲଗ୍ଇନ୍ କରିଥିଲେ, ସେମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରୁଥିଲେ ଯେ କେଉଁ ଆପ୍ଲିକାଣ୍ଟ, ଯାହାକି କେଉଁ ହିତାଧିକାରୀର ସକ୍ସେସ୍ ହେଇଛି, କାହାର ପେଣ୍ଡିଂ ହେଇଛି, ସେଇଟା ମଧ୍ୟ ଆସିଥିଲା। ଆଉ ଭେରିଫିକେସନ୍ ହେଇକି ବହୁତ ଜଣଙ୍କର ସକ୍ସେସ୍ ମଧ୍ୟ ହେଇଯାଇଛି। ତେବେ ସେମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ କେତେ ଜଣଙ୍କୁ ଆସିବ, କେଉଁମାନଙ୍କୁ ଆସିବ, ସେଇଟା ଆପଣମାନେ ଜାଣନ୍ତୁ। ତେବେ ନ୍ୟୁଜ୍ ମଧ୍ୟ ଆପଣମାନେ ଦେଖିସାରିଥିବେ ଯେ ଦ୍ୱିତୀୟ ପର୍ଯ୍ୟାୟରେ କେତେ ଜଣଙ୍କୁ ଟଙ୍କା ଆସିବ। ତେବେ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଦେଖନ୍ତୁ, ଏମିତି ଆପଣମାନେ ସୁଭଦ୍ରା ଯୋଜନାର ଯେଉଁମାନେ ଆପ୍ଲାଏ ଏବେ ମଧ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏବେ ସାମିଲ ହେଇପାରିବେ କି ଦ୍ୱିତୀୟ ପର୍ଯ୍ୟାୟରେ, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଆଉ ଦେଖନ୍ତୁ, ବଡ଼ ଘୋଷଣା, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, 47 ଲକ୍ଷ ମହିଳା ହେବେ ଉପକୃତ ବୋଲି ନ୍ୟୁଜ୍ ମଧ୍ୟ, ଆର୍ଟିକାଲ ମଧ୍ୟ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେତେ ବି ମୋ ଭିଉଅର୍ସ ଅଛନ୍ତି, ବହୁତ ଜଣଙ୍କର ଟଙ୍କା ଆସିନାହିଁ ଆଉ ସେମାନେ ବହୁତ ସାରା କମେଣ୍ଟ ମଧ୍ୟ କରିଛନ୍ତି ଆଉ ଟେଲିଗ୍ରାମରେ ମଧ୍ୟ ମେସେଜ ମଧ୍ୟ କରିଛନ୍ତି। ସେମାନଙ୍କୁ ମଧ୍ୟ ମୁଁ କହିଛି ଯେ ଯେଉଁମାନଙ୍କର ଟଙ୍କାଟି ଆସିଛି, ଅଲରେଡ଼ି ସେମାନଙ୍କର DBT link ହେଇଛି, ଅଯଥା ବ୍ୟାଙ୍କରେ ଯାଇ ସେମାନେ DBT link କରିବା ଦରକାର ନାହିଁ ବୋଲି ମୁଁ କହିଛି। ଯାହାର ସେମାନଙ୍କର ଅଲରେଡ଼ି ତ DBT link ହେଇଛି, ସେଥିପାଇଁ 5000 ଟଙ୍କା ଆସିନାହିଁ, କିନ୍ତୁ ଟଙ୍କାଟେ ଆସିଛି, ସେଠି ଆପଣମାନେ କନଫର୍ମ ହୁଅନ୍ତୁ ଯେ ଆପଣଙ୍କର DBT link ହେଇଛି, ସେଥିପାଇଁ ଟଙ୍କାଟେ ମଧ୍ୟ ଆସିସାରିଛି। ଆଉ ଯେଉଁମାନଙ୍କର DBT link ହେଇଛି କି ନାହିଁ ଡାଉଟ୍ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଭିଡ଼ିଓ ବନେଇକି ଦେଇଥିଲି ଯେ ଆପଣମାନେ କେମିତି ଆଧାର ସିଡ଼ିଂ ହେଇଛି କି ନାହିଁ ଆପଣଙ୍କ ଆଧାରରେ ଲଗ୍ଇନ୍ କରିକି ଷ୍ଟାଟସ୍ ଚେକ୍ କରିପାରିବେ। ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେଇଥିବେ, ସେଠି ଯାଇକି ମଧ୍ୟ ଦେଖିପାରିବେ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ତେବେ ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି ଆଉ ଖୁବ୍ ଶୀଘ୍ର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଅବଶିଷ୍ଟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଉନଥିବା ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ପଠାଯିବ ସୁଭଦ୍ରା ଯୋଜନାର 5000 ଟଙ୍କା। ଆଉ ଏଇଟା ମୁଁ କହୁନାହିଁ, ଏଇଟା ମୁଁ ନ୍ୟୁଜ୍ରେ ମଧ୍ୟ ଆପଣମାନଙ୍କୁ ଆର୍ଟିକାଲରେ ମଧ୍ୟ ଶୋ କରିକି ଦେଖାଇ ଦେଇଛି ଯେ ଗୋଟିଏ ଆର୍ଟିକାଲ ନ୍ୟୁଜ୍ରୁ ମୁଁ ଆପଣମାନଙ୍କୁ ଦେଖିକି କହୁଛି। ଯେଉଁ ପ୍ରଥମ ପର୍ଯ୍ୟାୟରେ ମିଳିଥିଲା, ଯାହାକି 25 ଲକ୍ଷ 11 ଜଣ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ, ଯାହାକି ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ହିତାଧିକାରୀ ମହିଳାମାନେ ଆକାଉଣ୍ଟକୁ, କେତେ ଜଣ, 47 ଲକ୍ଷ ହିତାଧିକାରୀଙ୍କୁ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ରାଜ୍ୟ ସରକାର। ପ୍ରଭାତୀ ପରିଡ଼ା ଏହା ବି କହିଥିଲେ ଯେ 95 ଲକ୍ଷ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାର ଆବେଦନ କରିସାରିଛନ୍ତି ଆଉ ଏବେ ତ ବହୁତ ଜଣ ମଧ୍ୟ ଆବେଦନ କରିସାରିଥିବେ। ଏଥିପାଇଁ ଖୁବ୍ ଶୀଘ୍ର ତାରିଖ ମଧ୍ୟ ଘୋଷଣା କରିପାରନ୍ତି ସରକାର। ତେବେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ କେଉଁ ଦିନ ମହିଳାଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ, ସେ ନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା ହୋଇପାରେ। ତେବେ ଆପଣମାନେ କିଛି ଭିଡ଼ିଓ କିମ୍ବା ନ୍ୟୁଜ୍ ଦେଖିକି କହୁଛନ୍ତି ଯେ କେଉଁମାନେ ଅକ୍ଟୋବର 5 ତାରିଖ, ଅକ୍ଟୋବର 9 ତାରିଖରେ ମିଳିବ ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ। ଆଉ ଦେଖନ୍ତୁ, ଏବେ ତ ସୁଭଦ୍ରା ଯୋଜନାର ଆପଣମାନେ ଜାଣିପାରିଲେ ସବୁ ଡିଟେଲ୍ସ ସୂଚନା। ଆଉ ଏବେ ଆପଣମାନଙ୍କୁ ଏବେ ମିଳିବାକୁ ଯାଉଛି ଯାହାକି ପିଏମ କିସାନ ଯୋଜନା, ଯେଉଁମାନେ ଏବେ ପାଇବେ ଅକ୍ଟୋବର 5 ତାରିଖ ଦିନ। ଏଇଟା ଆପଣମାନେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଦେଖିଥିବେ ଆଉ ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ ଦେଖାଇ ଦେଇଥିଲି। ଅଫିସିଆଲ ୱେବସାଇଟ୍ରେ ମଧ୍ୟ 5 ଅକ୍ଟୋବର 2024ରେ ମିଳିବାକୁ ଯାଉଛି 18 ନମ୍ବର କିସ୍ତି। ଆଉ ସେ 18 ନମ୍ବର କିସ୍ତିରେ ବହୁତ ଜଣଙ୍କ ଖାତାକୁ ଆସିବ 2000 2000 ଟଙ୍କା। ତେବେ ଏହା ମଧ୍ୟ ଆପଣମାନଙ୍କୁ ମିଳିବାକୁ ଯାଉଛି। ଆଉ ଯେଉଁ ମହିଳାମାନଙ୍କୁ 5000 ଟଙ୍କା ମିଳିବ, ସେ ଡେଟ୍ ଏପର୍ଯ୍ୟନ୍ତ କିଛି ଘୋଷଣା ହେଇନାହିଁ। ଆଉ ଆପଣମାନେ ଏହା ଜାଣି ରଖନ୍ତୁ ଯେ ପିଏମ କିସାନ ଯୋଜନାର eKYC ଯେଉଁମାନେ କରିନାହାନ୍ତି, ସେମାନେ OTP ଜରିଆରେ eKYC କରିପାରିବେ। ଆଉ ଯେଉଁମାନଙ୍କର eKYC ହେଇନାହିଁ, ସେମାନଙ୍କୁ ବାରମ୍ବାର ମଧ୍ୟ ମେସେଜ ଦେଉଛନ୍ତି ସରକାର ଯେ ମ୍ୟାଣ୍ଡେଟରୀ, ଯାହାକି eKYC କରିବା ବାଧ୍ୟତାମୂଳକ ବୋଲି କହୁଛନ୍ତି। ଆଉ ଆପଣମାନେ ଆଜିର ପିଏମ କିସାନର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ ଯେ ଯାହାକି 5 ଅକ୍ଟୋବର 2024 ତାରିଖ ଆପଣଙ୍କୁ 18 ନମ୍ବର କିସ୍ତି ମିଳିବାକୁ ଯାଉଛି। ଆଉ ତଲେ ଲେଖାଯାଇଥିବ ଯେ eKYC ପାଇଁ ମ୍ୟାଣ୍ଡେଟରୀ ବୋଲି। ଆଉ ଏବେ ବହୁତ ଦିନ, ବହୁତ କମ୍ ଦିନ ରହିଛି, ଯାହାକି ଆଜି ହେଉଛି 28 ତାରିଖ, ମାନେ 6ରୁ 7 ଦିନ ଭିତରେ ଆପଣଙ୍କୁ ମିଳିବାକୁ ଯାଉଛି ପିଏମ କିସାନର 18 ନମ୍ବର କିସ୍ତି ଟଙ୍କା। ତେବେ ଆଜିର ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।